ଦାଦନ ଖଟି ଚଳାଉଥିଲେ ପରିବାର। ତାଙ୍କ ଉପରେ ନିର୍ଭର କରୁଥିଲେ ଚାରୋଟି ଜୀବନ। ମରିବା ପରେ ବି ଅଙ୍ଗଦାନ କରି ଚାରୋଟି ଜୀବନ ବଞ୍ଚାଇ ଦେଲେ। ମରି ବି ସବୁଦିନ ପାଇଁ ଅମର ହେବା ସହ ଓଡ଼ିଶା ପାଇଁ ପାଲଟିଛନ୍ତି ଗର୍ବ।
ଯେଉଁ ଅଜୟ କୁମାର ଗିରି, ସେ ଆମ ଗୋଆରେ ଗୋଟେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ କାମ କରୁଥିଲେ ଗୋଟେ ହସ୍ପିଟାଲରେ। ସଡନ୍ଲି ତାଙ୍କର ବ୍ରେନ୍ ଡେଡ୍ ହେଲା। ତେଣୁ ତାଙ୍କ ପରିବାର ଯାଇକି ପହଞ୍ଚିଲେ। ପରିବାର ପହଞ୍ଚିବା ପରେ ତାଙ୍କ ପରିବାର ସଦସ୍ୟ ବୁଝାମଣାରେ, ସେ ଯେହେତୁ ବଞ୍ଚିବ ନାହିଁ, ତେଣୁ ତାଙ୍କ ପରିବାର ବୁଝାମଣାରେ ସେ ତାଙ୍କର ଅଙ୍ଗଦାନ କଲେ। ତିନୋଟି ଚାରୋଟି ଅଙ୍ଗଦାନ କଲେ, ଦୁଇଟା କିଡ଼ନୀ, ଗୋଟେ ଲିଭର ଆଉ ହାର୍ଟ। ବର୍ତ୍ତମାନ ସେ ସଫଳ ବି ପ୍ରତିରୋପଣ ହେଇଗଲା, ଆମେ ଯାହା ନ୍ୟୁଜ୍ ପାଇଲୁ। ଆଉ ଗୋଆରେ ମଧ୍ୟ, ଗୋଆରେ ବହୁତ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁତ ପ୍ରସିଦ୍ଧି ଲାଭ କଲା। ଏଠି ବହୁତ ଭାଇରାଲ ହେଇଯାଇଛି। ତେଣୁ ଏଇଟା ପାଇଁ ଆମ ଓଡ଼ିଶା ପାଇଁ ଗର୍ବ। ଓଡ଼ିଶା ଗୋଟେ ଅଙ୍ଗଦାନ କ୍ଷେତ୍ରରେ ଗୋଟେ ମହା ଗୋଟେ ଆନ୍ଦୋଳନ ସୃଷ୍ଟି କଲା ଏଇ କ୍ଷେତ୍ର। ସରକାର ଦାବି ରଖିଛନ୍ତି ତାଙ୍କ ଝିଅ ଦୁଇଟି ବର୍ତ୍ତମାନ ପାଇଁ। ଝିଅ କାଲି ମୁଁ ସ୍କୁଲ କଲେଜରେ ଯାଉଛି, ପଟ୍ଟାମୁଣ୍ଡାଇ କଲେଜରେ ପଢ଼ୁଛି। ସେ ସ୍କୁଲ ବନ୍ଦ, କଲେଜ ବନ୍ଦ କରିଦେଇଛି। ମୁଁ ତାକୁ ପଚାରିଲି, କ'ଣ ପାଇଁ କଲେଜ ଯାଉନୁ? ନା, ବର୍ତ୍ତମାନ ମୋର ଆର୍ଥିକ ଅବସ୍ଥା ଏତେ ଭାଙ୍ଗି ପଡ଼ିଛି, ତେଣୁ ସେ କଲେଜ ଯାଇପାରୁନି। ଆଉ ଗୋଟେ ତାର ସାନ ଝିଅଟି ଗୋଟେ ଆମର ପଦ୍ମଲୋଚନ ବିଦ୍ୟାପୀଠରେ ପଢ଼ୁଛି, ଗୋଟେ ଟପର ଷ୍ଟୁଡେଣ୍ଟ ସିଏ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରାଇଜ୍ ଆଣିଛି। ତା ପ୍ରାଇଜ୍ ତା ଘରେ ପୁରା ଗଦା ହେଇଯାଇଛି। ତେଣୁ ସିଏ ଗୋଟେ ସ୍କଲାର ଷ୍ଟୁଡେଣ୍ଟ, ତେଣୁ ସିଏ ମଧ୍ୟ ଭାଙ୍ଗି ପଡ଼ିଛି। ଆଗାମୀ ତାର ଆଉ 21 ତାରିଖ ତାର ଏକ୍ଜାମ୍, ସିଏ ଭାଙ୍ଗି ପଡ଼ିଛି। ତାକୁ ମୁଁ ବହୁତ ବହୁତ ମାନେ ଇଏ କରୁଛି। ତେଣୁ ସେଇ ଯେଉଁ ଦୁଇଟା ଭଲ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଭଲ କିନ୍ତୁ ସଫଳ ହେବେ, ସରକାର ପାଇଁ ଗୋଟେ ଗୁହାରି ରହିବ। ତାଙ୍କର ଆର୍ଥିକ ଅବସ୍ଥା ତ ଭାଙ୍ଗି ପଡ଼ିଛି, କିପରି ସେ ସରକାର ପ୍ରତି ଏତିକି ଗୁହାରି, ସେ କେମିତି ତାଙ୍କର ପରିବାରଟି ଭରଣପୋଷଣ ହେଇପାରିବ, ସରକାର ଧ୍ୟାନ ଦେବେ। ଏଇ ମିଡ଼ିଆ ମାଧ୍ୟମରେ ମୋର ଏତିକି ସରକାର ପାଇଁ ଅନୁରୋଧ।
ଘର ବାରଣ୍ଡାରେ ପୁଅ ଫଟୋ ଦେଖି ଆଖିରୁ ଲୁହ ଗଡ଼ାଉଛି ବୁଢ଼ା ବାପା। କେତେବେଳେ ଭବିଷ୍ୟତ କଥା ଭାବି ଅଧୈର୍ଯ୍ୟ ହୋଇପଡ଼ୁଛି ତ ପୁଣି କେତେବେଳେ ନିଜ ମନକୁ ବୁଝାଇ ସମ୍ଭାଳି ନେଉଛି। ବୁଢ଼ା ବାପାଙ୍କୁ ଏମିତି ଦେଖିଲେ ଆପଣଙ୍କ ହୃଦୟ କାନ୍ଦି ଉଠିବ। ପୁଅ ଅଜୟ ଗିରି, ବୟସ 48, ଘର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଅଧୀନରେ ଥିବା ବନ୍ତ ଗାଁରେ। ଦୀର୍ଘ ଦିନ ହେବ ଗୋଆର ମଣିପାଳ ହସ୍ପିଟାଲରେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରି ଦୁଇ ଝିଅ, ପତ୍ନୀ ଓ ବୁଢ଼ା ବାପାଙ୍କ ମୁହଁରେ ଦାନା ଦେଉଥିଲେ।
ମଣିପାଳ ହସ୍ପିଟାଲ ଚାକିରି କରିଥିଲା। ହଠାତ୍ ଦିନେ ଖବର ଆସିଲା ଯେ ତୁମ ପୁଅ ବ୍ରେନ୍ ଡେଡ଼୍ ହେଇଯାଇଛି। ବୋହୂ ସେଠୁ ଗଲା, ସେଠୁ ଯାଇ ପହଞ୍ଚିଲା। ପହଞ୍ଚି ଦେଖିଲା ଯେ ଏଭଳିଆ ଘଟଣା ହେଇଛି। ଡାକ୍ତର କହିଲେ, ଆମେ ଭେଣ୍ଟିଲେଟର କାଢ଼ିଲେ ପ୍ରାଣ ଚାଲିଯିବ, ଆଉ ତୁମେ ଯାହା ନିଷ୍ପତ୍ତି ନେବ ସେୟା କରିବ। ତେଣୁ ମୋତେ ସେଠୁ ବୋହୂ ପଚାରିଲା, କହିଲା, ବାପା, ଏଇଭଳିଆ ଭଳିଆ ଘଟଣା। ମୁଁ ସେଠୁ କହିଲି, ଯଦି ବ୍ରେନ୍ ଡେଡ଼୍ ହେଇଯାଇଛି, ଯଦି ଆଉ ତିନିଟା ଜିନିଷ ଜୀବିତ ଅଛି, ଭେଣ୍ଟିଲେଟର କାଢ଼ିଦେଲା ପରେ ସେ ପ୍ରାଣ ଚାଲିଯିବ, ତେଣୁ ତୁମେ ତାକୁ ଡୋନେଟ୍ କରିଦିଅ। ସେଥିରେ ସେ ଏକମତ ହେଇ ନିଷ୍ପତ୍ତି ନେଇ ଦସ୍ତଖତ କରିଦେଲା। ଦେଲା ଯେ ଆଉ ତିନି ଜଣ ଆମ ଜୀବନ ପ୍ରତି ବଞ୍ଚିପାରିବେ, ତେଣୁ ସେଇପାଇଁ ସେ ଦସ୍ତଖତ କରିଦେଲା। ମୋ ଅଙ୍ଗଦାନର ଦୁଇଟା କିଡ଼ନୀ ଆଉ ହାର୍ଟ ଆଉ ଫୁସଫୁସ। ଆଖି ଡେଡ଼୍ ହେଇଯାଇଛି, ଆଖି ବ୍ରେନ୍ ଡେଡ଼୍ ହେଇଯାଇଛି। ସିଏ ଥିଲା ଆଉ ମୁଁ ତ ସବୁ ଦେଇ ଦେଇଥାନ୍ତି। ଆଉ ସିଏ ଯଦି ଥାନ୍ତା, ତାହେଲେ ମୁଁ ସବୁ ଦେଇ ଦେଇଥାନ୍ତି। ଅଙ୍ଗଦାନ କରିବାର କାରଣ ହେଉଛି, ମୋ ପୁଅ ପାଇଁ ଯଦି ଆଉ ତିନିଟା ଜୀବନ ବଞ୍ଚି ପାରିଲା, ତାହେଲେ ମୋ ପୁଅ ଅଛି ବୋଲି ମୁଁ ଜାଣିପାରୁଛି ଯେ ମୋ ପୁଅ ବଞ୍ଚି ଯାଉଛି। ସେଇପାଇଁ ଏତେ ନିଷ୍ପତ୍ତି ନେଲି। ଗୋଟେ ତ ପୁଅ, ଆଉ ଗୋଟେ ସାନ ପୁଅ ଅଛି, ସେ ମୋ ପାଖରେ ଭିନ୍ନ ହେଇଯାଇଛି। ମୁଁ ଅଲଗା ରହୁଛି ବଡ଼ ବୋହୂ ପାଖରେ। ଅନୁରୋଧ, ତାର ପୁଅ ନାହିଁ, ଯୋଡ଼ିଏ ଝିଅ, ପାଠ ପଢ଼ିବା ପାଇଁ ଆଉ ସମ୍ବଳ ନାହିଁ। ସିଏ ସିନା ପଇସା ଯୋଗାଉଥିଲା, ଆଉ ପାଠ ପଢ଼ିବାର ସମ୍ବଳ ନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛି, ଏ ପିଲା ଦୁଇଟା କେମିତି ମଣିଷ ହେବେ, ବଞ୍ଚି ରହିବେ, ସେତିକି ମୁଁ ତାଙ୍କ ପାଦ ତଳେ ପ୍ରାର୍ଥନା କରୁଛି।
ଦୁଃଖେ ସୁଖେ ଚାଲିଯାଉଥିବା ଛୋଟ ପରିବାରଟି ଉପରେ ହଠାତ୍ ଘୋଟିଗଲା କଳା ବାଦଲ। ହଠାତ୍ ହସ୍ପିଟାଲରୁ ଫୋନ୍ ଆସିଲା, ଅଜୟଙ୍କ ବ୍ରେନ୍ ଷ୍ଟ୍ରୋକ୍, ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ଦେଖା କରିବାକୁ ଆସ। ତାଙ୍କ ପତ୍ନୀ ଯାଇ ମଣିପାଳ ହସ୍ପିଟାଲ ପହଞ୍ଚିବା ପରେ ଅଜୟ ଆଇସିୟୁରେ ଓ ବ୍ରେନ୍ ଡେଡ୍ ଥିବା ଡାକ୍ତର କହିଲେ। ଏହା ଶୁଣି ପତ୍ନୀଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା ଭଳି ଲାଗିଲା। ହେଲେ ପରେ ଏଭଳି ଦୁଃଖଦ ଘଟଣାରେ ବିଚଳିତ ନ ହୋଇ ଏକ ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ମୋ ସ୍ୱାମୀ ଗୋଆରେ ମଣିପାଲ ହସ୍ପିଟାଲରେ ପ୍ଲମ୍ବର ମେଣ୍ଟେନାନ୍ସରେ କାମ କରୁଥିଲେ। ସେ ତ କେବେ କିଛି ଅସୁବିଧା ବୋଲି କହିନଥିଲେ, କିନ୍ତୁ ହଠାତ୍ ଡ୍ୟୁଟିରେ ଜାନୁଆରୀ 26 ଦିନ ଥିଲା ଦିନ ବେଳେ ତାଙ୍କର ବ୍ରେନ୍ ବ୍ଲଡ଼ ବ୍ଲକେଜ୍ ହେଇକି ଷ୍ଟ୍ରୋକ୍ ହେଇଛି। ମୁଁ ଖବର ପାଇ ଫ୍ଲାଇଟ୍ରେ ଯାଇକି ତା ପରଦିନ ପହଞ୍ଚିଲି। ପହଞ୍ଚିକି ଦେଖେ ତ ସେ ଭେଣ୍ଟିଲେଟରରେ 2 ଦିନ ସେ ରହିଲା ପରେ ମୁଁ ଡକ୍ଟରଙ୍କ ପରାମର୍ଶ କ୍ରମେ ଜାଣିଲି ଯେ ତାଙ୍କର ବ୍ରେନ୍ ଡେଥ୍ ହେଇସାରିଛି ଆଉ ମେସିନ୍ ଦ୍ୱାରା ତାଙ୍କ ହାର୍ଟବିଟ୍ ଚାଲିଛି। ଯଦି ହାର୍ଟବିଟ୍ ବନ୍ଦ ହେଇଯିବ, ବାସ୍ ସଇଲା। ଏଇଥିପାଇଁ ନିଷ୍ପତ୍ତି ନେଲି ଯେ ବ୍ରେନ୍ ତ ଡେଥ୍ ହେଇସାରିଛି ନା, ଶରୀରଟା ମେସିନ୍ ଦ୍ୱାରା ଚାଲିଛି। ହାର୍ଟବିଟ୍ଟା ମେସିନ୍ ବନ୍ଦ ହେଇଗଲେ, ହାର୍ଟବିଟ୍ ବନ୍ଦ ହେଇଗଲେ ତାକୁ ନେଇ ଏମାନେ ପୋଡ଼ିଦେବେ କି ନଷ୍ଟ କରିଦେବେ। କିନ୍ତୁ ଏବେ ବି ତାଙ୍କ ବ୍ରେନ୍ ଡେଥ୍ ହେଲା ପରେ ବି ତାଙ୍କ ହାର୍ଟବିଟ୍ ଚାଲୁଛି, ତାଙ୍କର ସବୁ ଅର୍ଗାନ୍ ଠିକ୍ଠାକ୍ ଅଛି। ତେଣୁକରି ମୁଁ ଭାବିଲି ତାକୁ ନଷ୍ଟ କରିବା ପୂର୍ବରୁ ମୁଁ ଅର୍ଗାନ୍ ଡୋନେଟ୍ କରିଦେବି ଏବଂ ଅର୍ଗାନ୍ ଡୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଲି। ହଁ, ସେମାନେ ଲିଭର ଇନ୍ଦୋର ଯାଇଛି, ମୋତେ ଜଣେଇଛନ୍ତି ସେମାନେ। ଆଉ ଗୋଆର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ କିଡ଼ନୀ ଲାଗିଛି, ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଆଉ ଗୋଟେ କିଡ଼ନୀ ଲାଗିଛି। ଆଉ ଯେଉଁ ଚେନ୍ନାଇ ଯିବାର ଥିଲା ହାର୍ଟବିଟ୍ ଲନ୍ଟା ଯାଇପାରିଲା ନା, କାରଣ ଫ୍ଲାଇଟ୍ ସେ ସମୟରେ ନଥିଲା। ଯାହା ବି ହେଲେ ଭାଇ, ମୋ ସ୍ୱାମୀ ଗଲା ପରେ ତିନୋଟି ଜୀବନକୁ ବଞ୍ଚେଇକି ଯାଇଛନ୍ତି, ଏତିକି ମୋ ପାଇଁ ଯଥେଷ୍ଟ।
ଯେଉଁଥିପାଇଁ ଆଉ କେତେଟା ମୂଲ୍ୟବାନ ଜୀବନ ସେ ବଞ୍ଚାଇ ପାରିବେ। ପରିବାର ସହିତ ଆଲୋଚନା କରି ସ୍ୱାମୀଙ୍କ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଲେ ବନିତା। ନିଜେ ସିନା ବଞ୍ଚିଲେନି, ହେଲେ ଶରୀରର ହାର୍ଟ, କିଡନୀ, ଲିଭର ଦାନ କରି ଅନ୍ୟ ତିନୋଟି ଜୀବନ ବଞ୍ଚାଇ ଦେଲେ। ଗୋଆ ସରକାରୀ ଡାକ୍ତରଖାନାରେ ଗୋଟିଏ କିଡନୀ ରଖାଗଲା, ଆଉ ଗୋଟିଏ ଘରୋଇ ଡାକ୍ତରଖାନାକୁ ଦିଆଗଲା। ଲିଭରଟି ଇଣ୍ଡୋରକୁ ସ୍ଥାନାନ୍ତର କରାଗଲା। ତେବେ ଅଜୟଙ୍କ ପରିବାରର ଏଭଳି ଏକ ନିଷ୍ପତ୍ତିକୁ ଡାକ୍ତର ବି ପ୍ରଶଂସା କରିଛନ୍ତି। କେବଳ ଅଜୟଙ୍କ ପରିବାର ଲୋକେ ନୁହନ୍ତି, ଗାଁ ଲୋକେ ବି ଅଜୟଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ତେବେ ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇ ବାହାର ରାଜ୍ୟରେ ଦାଦନ କାମ କରି ଶେଷରେ ଅଙ୍ଗଦାନ କରି ଅମର ହୋଇଗଲେ ଅଜୟ। ହେଲେ ଏପଟେ ପରିବାର ଭରଣ ପୋଷଣ କେମିତି ହେବ, ସରକାର ସାହାଯ୍ୟ ଅପେକ୍ଷାରେ ପରିବାର ଲୋକେ। କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।